ଆଉ ଯଦି କଂଗ୍ରେସ କଥା ଆପଣ କହିବେ, ବହୁତ ଆଗରେ ରହିଛି। ଯେମିତି ମୁଁ ଆପଣଙ୍କୁ ଟିକିଏ ପୂର୍ବରୁ କହୁଥିଲୁ ଆମେ କି 40% ଭୋଟର ହେଉଛନ୍ତି ଆଦିବାସୀ ନୂଆପଡ଼ାରେ। ନୂଆପଡ଼ାରେ ବର୍ତ୍ତମାନ 24 ବର୍ଷର ସ୍ଥିର ସରକାର ଥିବା ସତ୍ତ୍ୱେ, 24 ବର୍ଷର ସ୍ଥିର ସରକାର ଥିଲା, ବର୍ତ୍ତମାନ ଦେଢ଼ ବର୍ଷର ସତ୍ତା ଯେଉଁ କଥା କୁହା ସରକାର ଆସିଲା ପରେ ମଧ୍ୟ ଇଣ୍ଟିଗ୍ରେଟେଡ୍ ଟ୍ରାଇବାଲ୍ ଡେଭଲପମେଣ୍ଟ ଏଜେନ୍ସି ଗଠନ କରାଯାଇ ପାରିନାହିଁ। ମାନେ ଏମାନଙ୍କର ଯେଉଁ କୁହାଯାଏ ଓଡ଼ିଆ ପୁଅ, ଜଣେ ଓଡ଼ିଆ ଆଦିବାସୀ ପୁଅଙ୍କ ହାତରେ ଶାସନ, କିନ୍ତୁ ଆଦିବାସୀ ପ୍ରତି, ଆଦିବାସୀମାନଙ୍କ ପ୍ରତି କାମ କରିବାର ମନୋଭାବ ଆଉ କାମ ଘର ଶୂନ ଆଜ୍ଞା। ସେଥିପାଇଁ ତ ଖାଲି ଏମିତି ଜିଏସ୍ଟି, ଯେଉଁ କେନ୍ଦୁପତ୍ର ତୋଳାଳିମାନଙ୍କର ଜିଏସ୍ଟିକୁ ସେମାନେ 18% ଥିଲା, ତାକୁ କମେଇ ଦେଇକି 5% କରିଦେଲେ। ସେଥିରେ ଯେଉଁ ଚିତ୍କାର କରୁଛନ୍ତି, ସମ୍ପୂର୍ଣ୍ଣ ଦେୟମୁକ୍ତ କରିପାରିଲେ ନାହିଁ। ତାଙ୍କର ସେତିକି କଲିଜା ନାହିଁ ଏ ସତ୍ତାଧାରୀ ଦଳର କେନ୍ଦୁପତ୍ର ତୋଳାଳିମାନଙ୍କର ଜିଏସ୍ଟିକୁ ସମ୍ପୂର୍ଣ୍ଣ ଜିଏସ୍ଟି ମୁକ୍ତ କରିଦେବା ପାଇଁ କରିପାରିଲେ ନାହିଁ, ସେ ସତ୍ସାହସ ନାହିଁ। ତେଣୁ ଆପଣ ଏମିତି ଅନେକ ଉଦାହରଣ ରହିଛି ଆଦିବାସୀ ବିରୋଧୀର। ଆଦିବାସୀ ଆପଣ ଦେଖିଥିବେ, ଦେଢ଼ ବର୍ଷ ଭିତରେ ଆଦିବାସୀମାନଙ୍କ ଉପରେ କେଉଁଭଳି ଭାବରେ ଅତ୍ୟାଚାର କରାଯାଇଛି। ମହିଳାମାନଙ୍କୁ ଆପଣ ଦେଖିଥିବେ, ତାଙ୍କ ମୁହଁରେ ବିଷ୍ଠା ଲଗେଇକି କେଉଁ ଭଳିଆ ଭାବରେ ତାଙ୍କୁ ଉଲଗ୍ନ କରିକିରି ମାନେ ରାସ୍ତାରେ ବୁଲାଯାଇଛି, ମାନେ ସେକେଣ୍ଡ ମଣିପୁର କରିଦିଆଯାଇଛି। ତେଣୁ ଆଦିବାସୀ ବିରୋଧୀ ମନୋଭାବ ରଖୁଥିବା ମାନେ ସରକାର, ଯେଉଁ ବର୍ତ୍ତମାନର ସରକାର, ଦେଢ଼ ବର୍ଷର ସରକାର, କଥା କୁହା ସରକାର, ନୂଆପଡ଼ାରେ କେଉଁ କେଉଁ କାର୍ଯ୍ୟକାରିତା ଉପରେ ଜିତିଯିବ ଆଜ୍ଞା? ତେଣୁ ନିଶ୍ଚିତ ଭାବରେ ନୂଆପଡ଼ା ଇଲେକ୍ସନରେ ଆପଣ ଏତିକି ତ ଆମେ କହିପାରିବୁ କି ବହୁ ଆଗରେ ଆମେ ଅଛୁ, ବହୁ ଆଗରେ।